ସାରା ଓଡ଼ିଶାରେ ଗୋଟିଏ ସ୍ୱର, ମୋଦି ମୋହନ ପିନ୍ଧିବେ ଚପଲ ହାର।
ସାରା ଓଡ଼ିଶାରେ ଗୋଟିଏ ସ୍ୱର, ମୋହନ ପିନ୍ଧିବ ଚପଲ ହାର।
ସାର ଚୋର, ଚାକିରି ଚୋର, ମୋହନ ମାଝୀ ହାୟ ହାୟ।
ଚୋର, ଚାକିରି ଚୋର, ପ୍ରାର୍ଥୀ ଚୋର, ମୋହନ ମାଝୀ ଡାଉନ ଡାଉନ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ।
ପଟ୍ଟନାୟକ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ।
ଗର୍ଜୁଛି ବିଜେଡି, ଗର୍ଜୁଛନ୍ତି ମହିଳା, ମୋହନଙ୍କୁ ପଡ଼ିଲା ଖରାପ ବେଳା। ପୋଲ ଖୋଲିଲେ ରାଜା ସ୍ୱାଇଁ, ଧରା ପଡ଼ିଗଲା ବିଜେପି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ବିଜେଡି ଜନପଦଯାତ୍ରା ଭିଡିଓ। ବିଜେଡି ବିଧାୟକ ନିଜର ଦଳ ବଳକୁ ଧରି ପଦଯାତ୍ରା କରୁଥିବା ବେଳେ କର୍ମୀମାନେ ବିଜେପିକୁ ଖୁବ୍ ଟାର୍ଗେଟ କରୁଥିବାର ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳୁଛି।
ସାରା ଓଡ଼ିଶାରେ ଗୋଟିଏ ସ୍ୱର, ମୋହନ ପିନ୍ଧିବ ଚପଲ ହାର। ମୋହନ ମାଝୀ ଡାଉନ ଡାଉନ। ପ୍ରାର୍ଥୀ ଚୋର, ସାର ଚୋର, ମୋହନ ମାଝୀ ହାୟ ହାୟ।
ଭିଡିଓ ଉପରେ ଲେଖା ହୋଇଛି, ଆଗକୁ ଦେଖିବା ପଞ୍ଚାୟତ ଇଲେକ୍ସନରେ କ'ଣ ହେଉଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକ ନିଜର ମନ୍ତବ୍ୟ ରଖିଛନ୍ତି। କିଛି ଲୋକଙ୍କ କହିବା ମୁତାବକ ଆଗକୁ ବିଜେଡି ମୁକ୍ତ ଓଡ଼ିଶା ହେବାକୁ ଯାଉଛି ତ ଆଉ କିଏ ଲେଖିଛନ୍ତି, ଯଦି ଓଡ଼ିଶାରେ 2029 ସୁଦ୍ଧା ବିଜେଡି ଦଳ ରହିବ ତାହେଲେ ଆମେ ବିଜେପି ବାଲା ଲଣ୍ଡା ହୋଇ ବୁଲିବୁ। ଏଭଳି ଅନେକ ଅଟ୍ଟହାସ୍ୟଜନକ ମନ୍ତବ୍ୟ ବିଜେଡିକୁ ବେଜିତ କରୁଥିବା ବେଳେ ବିଜେପି ବିରୋଧରେ ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି। କିଛି ଲୋକ ବିଜେପିକୁ ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ନବୀନ ପଟ୍ଟନାୟକଙ୍କ ଗୁଣଗାନ କରୁଛନ୍ତି।
जोर से बोलो, प्यार से बोलो, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସୋସିଆଲ ମିଡିଆରେ ଭିଡିଓଟି ରାଜନୈତିକ ବାକ୍ ଯୁଦ୍ଧ ବଢ଼ାଇବାରେ ଲାଗିଛି। ବିଜେଡି କର୍ମୀ ବିଜେପିକୁ ଚୋର ତସ୍କର କହି ମୋହନ ମାଝୀ ହାୟ ହାୟର ନାରା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ପ୍ରାର୍ଥୀ ଚୋର, ସାର ଚୋର, ମୋହନ ମାଝୀ ହାୟ ହାୟ। ସାର ଚୋର, ଚାକିରି ଚୋର, ପ୍ରାର୍ଥୀ ଚୋର, ମୋହନ ମାଝୀ ଡାଉନ ଡାଉନ।
ସାର ଦୁର୍ନୀତି, ଚାକିରି ଦୁର୍ନୀତି, ନାରୀ ନିର୍ଯାତନା ଏମିତି ଅନେକ କଟୁ କଥା କହି ବିଜେଡି ତୁମ୍ବି ତୁଫାନ କରୁଥିବା ବେଳେ ଅଧିକାଂଶ ଲୋକ ବିଜେଡି ପତନର ଚର୍ଚ୍ଚା କରୁଛନ୍ତି।
ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ରହୁଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା ଓପିଆରବିର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କ'ଣ ପାଇଁ ସରକାର ଘଣ୍ଟ ଘୋଡ଼ଉଛନ୍ତି?
ଯାଉନାହାନ୍ତି ସରକାର, ମିଛ ସରକାର, ଚୋର ସରକାର। କିଛି ସବୁ ଅଛି, ସବୁ ଚୋରି କରି ରଖିଦେଇଛି ଖାଇବେ ବୋଲି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏହା ଜନପଦଯାତ୍ରା ନା ବ୍ୟକ୍ତିଗତ ଅସ୍ତିତ୍ୱ ବଞ୍ଚାଅ ପ୍ରାୟୋଜିତ ଯାତ୍ରା? ବିଗତ ଦିନରେ ଭିକେ ପାଣ୍ଡିଆନଙ୍କ ସହ ରାଜା ସ୍ୱାଇଁଙ୍କର କଥା କଟାକଟିକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ନିଜ ଦଳରେ ରାଜା ସ୍ୱାଇଁଙ୍କର ପତିଆରା କମିବାରେ ଲାଗିଥିଲା, ସେସବୁକୁ ଆଡ଼େଇ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ବିଜେଡି ବିଧାୟକ ରାଜା ସ୍ୱାଇଁ ଏକ ପ୍ରାୟୋଜିତ ଜନପଦଯାତ୍ରା କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
50,000 କହି 5,000 ଠକିଲେ। 3000 ଭତ୍ତା କହିକି 1000 ଦେଲେ।
ପ୍ରାର୍ଥୀ ଚୋର, ପ୍ରାର୍ଥୀ ଚୋର।
କଣ ସତରେ 29 ନିର୍ବାଚନ ପୂର୍ବରୁ ବିଜେଡି ସମୂଳେ ନାଶ ହୋଇଯିବ ବୋଲି ଆପଣ ଭାବୁଛନ୍ତି କି? ନା ପଞ୍ଚାୟତ ନିର୍ବାଚନରେ ବିଜେଡି ପୁଣି ମୁଣ୍ଡ ଟେକିବ ଆଉ ନିଜର କାୟା ବିସ୍ତାର କରି ଡବଲ ଇଞ୍ଜିନ ସରକାରକୁ ଧୂଳି ଚଟାଇ ପାରିବ? ନା ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।